ଆପଣକୁ ଦେଖିବା। ଏ ଗଉଡ଼ ବାଳକ ଦୁଇ ଜଣକୁ ଦେଖିବା, ଏ ଆପଣକୁ ଦେଖିବା।
କହୁଛୁ ଶୁଣରେ ବାଳକ, ଆମେ ଜାଣିଲୁ ତୁ ବଡ଼ ବିବେକ, ଯାହା ବୋଇଲୁ ସେ କଥା ପ୍ରମାଣ। ଆରେ ହସ୍ତି
ସଙ୍ଗେ କାହିଁ ମନୁଷ୍ୟ ରାଣ ସାଜେ, ପୁଣି ବାଳକ ମତି ସାଜେ। ଏ କାତର ହେଉ ଦେଖଇ ଘୋଡ଼ା ହାତୀ ସାଜେ, ପୁଣି ବାଳକ ମତି ଶୋଭା।
ଗାଈ ଚରାଇ ଦେଖାଉ
ହେଲେ ନାନା ଫଳ ଭୁଞ୍ଜାଉ, ଆଏ ଯାଇ ହେଲୁ ମନ୍ଦିରେ, ଭୋଜନ କରୁ ବଡ଼ଇ ଅନ୍ଧାରେ ନଥାଇ, ପୁଣି ତୃଣ ବ୍ୟଞ୍ଜନ ନଥାଇ। ଶଯ୍ୟା ନଥାଇ ଭୂମିରେ ଶୟନ ନଥାଇ, ପୁଣି ତୃଣ ବ୍ୟଞ୍ଜନ ନଥାଇ।
ଦିନ ପୁଣି ବନକୁ ଯାଉ।
ସେହି ପ୍ରକାରେ ନାନା ଦୁଃଖ ଏବେ ଯେ ସୌଭାଗ୍ୟ ହେଲା ମୋର, ଡାକି
ଆଣିଲେ ବାବୁ କଂସାସୁର ନିଶ୍ଚିନ୍ତେ ହୋଇ ଭୁଞ୍ଜିବୁ ସୁଖ ନିଶ୍ଚିନ୍ତେ।
ନିଶ୍ଚିନ୍ତ। ହାତ ପାଶୋରି ସକଳ
ସୁଖ ନିଶ୍ଚିନ୍ତେ ହୋଇ ଭୁଞ୍ଜିବୁ ସୁଖ। ତୁମରେ ଗଉଡ଼ ବାଳକ ଦୁଇ ଏଟା ପରା ଦେବୀ ଛଡ଼ାଇ ଆଜି ଗାଏ ଦୁଟି ନୀଳ ବେଶରେ। ଆରେ ଏବେ ପଡ଼ିଲ ବୃତ୍ତାନ୍ତ ଛାମୁରେ, ନିଶ୍ଚୟ ଆଜ ଛାଡ଼ିବି ନାହିଁ ନିଶ୍ଚୟ। ଆରେ ଭଣ୍ଡାଇ ଯିବ କି କୋତକ ନାହିଁ ନିଶ୍ଚୟ। ଆଜ।
ନାହିଁ ମଥୁରାପୁରେ ସେ। ଆସିବୁ ବୁଝୁରି କର ଛିନ ବିଚାର ଛାଡ଼କୁ ବଳୟା ବଳ କେ ଲୋକ। ଆରେ ଦେଲି ଦେଲି ଯାଅ ଦେଖନ୍ତୁ ଲୋକ, ଦେଖିବା ତୁମ୍ଭର ବୀରତ୍ୱକୁ ଦେଖିବା। ଆରେ ବାଳକ ଦୁଇ ଜଣଙ୍କୁ ଦେଖିବା, ତୁମ୍ଭ ବୀରତ୍ୱକୁ। ଆରେ ମାହୁନ୍ତ ମୂଢ଼ ଅଜ୍ଞାନ ପାମର, ଆରେ ମାହୁନ୍ତ ମୂଢ଼ ଅଜ୍ଞାନ ପାମର, ବୃଥା ଦେଖାଉଛୁ
ଚଞ୍ଚଳ
ଜାଣିବାରେ।
ଯୁଝିବା ଜରେ ହସ୍ତି ସଙ୍ଗତରେ ମୁହିଁ, ଯୁଝିବା ଜରେ ହସ୍ତି ସଙ୍ଗତରେ ମୁହିଁ, ହାରା ଜିଣା ଜଣାଯିବ ସିନା ଏହିଠାରେ। ଯେତେ ରଙ୍ଗ କୌଶଳ ଆସଇରେ ତୋତେ, ଯେତେ ରଙ୍ଗ କୌଶଳ ଆସଇରେ ତୋତେ, ପରୀକ୍ଷାରେ ଜଣାଯିବ କା ବଳ କେତେ।
ମନ୍ତ୍ରୀ, ମୋର ଦୁହେଁ ଚାଣୁର ମୁଷ୍ଟିକ ଆସିଲେ ତ?
ଆସୁଛନ୍ତି ମହାରାଜ।
ଏ ଚାଣୁର ମୁଷ୍ଟିକ ପିଲା ଦୁଇଟାଙ୍କୁ ଦେଖିଲ ତ?
ଏବେ ତାଙ୍କର ମର୍ମ ସ୍ଥାନ ଦେଖି ଯେପରି ବିଦ୍ଧ ବୈଠ ପ୍ରହାର କରିବ।
ଭୟ ନ କର ହେ ବୀର ବଂଶ ବୀରମଣି, ଭୟ ନ କର ହେ ଭୋଜ ବଂଶ ବୀରମଣି, ଏ ସାମାନ୍ୟ ବାଳକ କାହୁ ପାରିବେ ତିନି। ମୁଠ ମାରି ଜୁଥା ଜୁଥ ଶିଶୁ ବନ୍ଧି ପାରୁ, ଏ ମୁଠ ମାରି ଜୁଥା ଜୁଥ ଶିଶୁ ବନ୍ଧି ପାରୁ, ଏ ସାମାନ୍ୟ ବାଳକ କାହୁ ପାରିବେ ଆମ୍ଭରୁ। ଏ ସ୍ୱଭାବେ ରାଜକୁମାର ନୁହନ୍ତି ତ ସେହୁ, ଏ ସ୍ୱଭାବେ ରାଜକୁମାର ନୁହନ୍ତି ତ ସେହୁ, ଏ ମାନବ ବିଧାନ
ଜାଣିବେ ସେ କାହୁଁ।
ଆରେ ସିଂହ ଦ୍ୱାରେ କୁବଳଇଆ ଗଜକୁ ରୁହାଅ, ଏ ଗୌଡ଼ ପିଲାଙ୍କୁ ତାର ପାଦରେ ଦଳାଅ। ଆରେ ବେନି ଦନ୍ତରେ ଦୁହିଁଙ୍କୁ ପକାଉ ସେ ଚିରି, ଏ ସେଠାରୁ ବାଳକେ ଯେବେ ଆସିବେ ଉଡ଼ି। ଦ୍ୱିତୀୟ ଦୁଆରେ ଜଗି ଥାଅ ମଲ୍ଲ ଗଣ, ଏ ମଲ ରଙ୍ଗେ ଦୁହିଁଙ୍କର ନେବରେ ପରାଣ। ଏ ରଙ୍ଗମହଲ ମଞ୍ଚାରେ ବସିଥିବି ମୁହିଁ, ଏ ବାଜୁଥିବ ନାନବାଦ୍ୟ ମେଦିନୀ ପବନ। ଏ ଦେବକୀ ବସୁଦେବ ଯେ ସଭା ତଳେ ଥିବେ, ଏ ବେନି କଟି କୁମାରଙ୍କ ମରଣ ଦେଖିବେ। ଏ ଖଡ଼ଗ ହସ୍ତେ ବସିଥିବି ନିଶେ ହାତ ଦେଇ, ଆରେ ଖଡ଼ଗ ହସ୍ତେ ବସିଥିବି ନିଶେ ହାତ ଦେଇ, ଏ ମୃଦୁ ମୃଦୁ ହସୁଥିବି ସେ କାଳ। ଯାଅ ଯାଅ ଭୃତ୍ୟଗଣ କରରେ ମନ୍ତ, ଏ ଭଲ ବେଳ ପଡ଼ିଅଛି ଯାଅ ସର୍ବତ୍ର। ଚାଣୁର ମୁଷ୍ଟିକ ପିଲା ଦୁଇଟାଙ୍କର ମର୍ମ ସ୍ଥାନ ଦେଖି ଯେପରିକି ବିଦ୍ଧା ବୈଠା ପ୍ରହାର।
ମହାରାଜ।
ମୁଁ ଆସୁଛେ, ପିଲା ଯାଉଟାଙ୍କୁ ଦେଖ।
ତୁମ୍ଭେ ସିନା କଂସ ମାମୁଙ୍କର ପୋଷା ହୋଇ ରହିଛ, ମାରିବା ପାଇଁ ଆମକୁ ଡାକୁଛ କିନା? ଆମେ କଣ ତୁମ ଭଳି ବଳବାନ ତ ହୋଇପାରନ୍ତୁ?
ଡାକୁଅଛ ଆହେ ବୀରେ, କାହିଁକି ଡାକୁଅଛ ଆହେ ବୀରେ, ତୁମ୍ଭେ ସିନା
ଆରେ ଆମ୍ଭକୁ ଅଯୋଧ୍ୟା।
ସଙ୍ଗେ ଅବା କାହୁଁ କରିବୁ ଲଢ଼ାଇ, ତୁମ୍ଭ ସଙ୍ଗେ ଅବା କାହୁଁ କରିବୁ ଲଢ଼ାଇ, ବୃଥା ବନେ ବୁଲୁଥିଲ ନାତୁଣୀ ଚରାଇ। ରହ ରହ ବାଣୀ ଶୁଣି ଲାଗୁଅଛି ଭୟ, ରହ ରହ ବାଣୀ ଶୁଣି ଲାଗୁଅଛି ଭୟ, ତୁମ୍ଭଙ୍କୁ ଦେଖି ଆମର ଥରୁଛି ହୃଦୟ।
ମୋର ପ୍ରିୟ ନୃପତିଗଣ, ଏହି ରଙ୍ଗମଞ୍ଚ ସେହି ଦୁଷ୍ଟ ଗୋପାଳ ଶିଶୁକୁ କୌଶଳ କ୍ରମେ ସେମାନଙ୍କୁ ଅଣାଇছে ତାଙ୍କରି ମୃତ୍ୟୁ ନିମନ୍ତେ। ଏ କି ଆଶ୍ଚର୍ଯ୍ୟ! ଏପରି ସର୍ବାଙ୍ଗ କାହିଁକି ମୋର ଥରିଲା?
ମହାରାଜ,
କଣ ଖବର?
ହେଲା ସର୍ବନାଶ ମଣିମା, ହେଲା ସର୍ବନାଶ। ଚାଣୁର ମୁଷ୍ଟିକ
ଦାସ ମଣିମା ହେଲା ସର୍ବନାଶ।
ଆଉ ଯେତେ ବୀର ଥିଲେ କରେ ସବୁ ପଳାଇ। ଆଉ ଯେତେ ବୀର ଥିଲେ କରେ ସବୁ ପଳାଇ। ସେ ଚାରୁଣ କି କରିବି ସେ
ଗଉଡ଼ ଟୋକାଙ୍କ ସାହସ ମଣିମା ହେଲା ସର୍ବନାଶ।
ଥାକେ ମୁଷ୍ଟିକ ବୀର ପଡ଼ିଲେ
ଅବନୀ ପର
ମୁଷ୍ଟିକ ବୀର ପଡ଼ିଲେ
କେଶେ ଚାରୁଣ ହେଲେ ପ୍ରାଣେ ନାଶ ମଣିମା ହେଲା ସର୍ବନାଶ।
ଥିଲି ଲୁଚି ପଳାଇ ଆସିଲି ଘୁଞ୍ଚି। ଆଉ କି ଥାନ୍ତି ବଞ୍ଚି, ଆଉ କି ଥାନ୍ତି ବଞ୍ଚି, ଥିଲେ ତାଙ୍କ ପାଶ ମଣିମା ହେଲା ସର୍ବନାଶ।
ଯାଅ ଚଞ୍ଚଳ ଯାଅ, ଦେବକୀ ବସୁଦେବ ଉଗ୍ରସେନ ପ୍ରଭୃତିଙ୍କୁ ଶୂଳି ପଥର ବସାଇ ତାଙ୍କରି ସମ୍ମୁଖରେ ସେଇ ରାମକୃଷ୍ଣ ଦୁଇ ଭାଇଙ୍କୁ ଚଞ୍ଚଳ କର। ତାଙ୍କର ଏହି କରବାଳରେ ଫାଳ ଫାଳ କରି ପଠାଇଦେବି ଯମାଳୟ।
ଯାଉଛୁ ମାମୁଁ ତୁମ୍ଭ ନିକଟକୁ ହେ, ଯାଉଛୁ ଯାଉଛୁ ମାମୁଁ ତୁମ୍ଭ ନିକଟକୁ।
କି ପାଇଁ ବାଜୁଛ ମରଣ ବାଟକୁ ହେ,
ଯାଉଛୁ ମାମୁଁ ତୁମ୍ଭ ନିକଟକୁ ହେ, ଯାଉଛୁ ଯାଉଛୁ ମାମୁଁ ତୁମ୍ଭ ନିକଟକୁ ହେ,
ବାଜୁଛ ଆମ ମରଣ ବାଧାକୁ ହେ।
ନିମନ୍ତ୍ରଣ କରି ଆଣିଛ, ଚାଲ ଚାଲ ମାମୁଁ, ତୁମର ଗେଲ ଗର୍ବ ଏହି ମୁହୂର୍ତ୍ତରେ ଖର୍ବ ହେବ। ସର୍ବଜନ ଦେଖିବେ ହେ କୃଷ୍ଣର ମହିମା। କୃଷ୍ଣ।
ମଚାରିବାକୁ ମାମୁଁ ମତେ ଆମକୁ ଲଇବ ରଖିବେ।
ବୋଲାନନ୍ଦେ କବାର